ସଖୀ, ତୁମ୍ଭର ଶ୍ରୀଅଙ୍ଗକୁ ଦେଖିଲେ ସବୁ ସମଲକ୍ଷ ହେଉଅଛି।
ଲଳିତେ, ଏ କଣ କହୁଛ ମ? ଏ ଯମୁନା ନଦୀଟା କଣ ଆମ ଶ୍ରୀମତୀଙ୍କ ଅଙ୍ଗକୁ ସମଲକ୍ଷ ହେଉଅଛି? ଏ ଯମୁନା ତ କଳା ବର୍ଣ୍ଣ, ଆମ ଶ୍ରୀମତୀଙ୍କ ଅଙ୍ଗ ଗୌରବର୍ଣ୍ଣ। କିପରି ଉପମା ହେଉଅଛି, ଭଲ କରି ବୁଝାଇ ଦିଅ।
ଚାହା ଚାହା ମାଇରେ ଆହା କି ଦିଶେ ଗଞ୍ଜ।
ଯାହା ହେଲା ଗୋ ଭରିଲେ କାହା ମନ ଦୀପ ତଳିଲେ ମଞ୍ଜୁର ଯମୁନା ଜଳ ଗୋ, ମଞ୍ଜୁଳ ଯମୁନା ଜଳ।
ସବୁ ଜଣାଗଲା, ଏ ଉପମା ଗୁଡ଼ିକ କେବଳ ତୁମ୍ଭଠାରେ ହିଁ ସମ୍ଭବ ହେଉଅଛି। ତୁମ୍ଭେ ନିଜର କଥା ଲୁଚାଇ ମୋ ଆଡ଼କୁ ଢାଳୁଅଛ। ସଟମାନେ ଆପଣାର ଦୋଷ ନେଇ ପର ଦିଅନ୍ତି ଲଗାଇ।
ରାଧେ, ଲଳିତାକୁ କିପରି ଲକ୍ଷ୍ୟ ହେଉଅଛି, ଭଲ କରି ବୁଝାଇ ଦିଅ।
ମୋ ଯିବା ଗିରାଙ୍ଗିଟି ସଜନୀ, ମୋ ଯିବା ଗିରାଙ୍ଗିଟି କେତେ ରସେ ମୋହି ପାରୁ, ମୋ ଯିବା
ଶୁଣ ଦ୍ରୌପଦୀ ମା କାଳେ। ମଶାଳ ପରିହାସ ଦେ।
ଆସିଲା ଉତାରୁ ତୁମେମାନେ ମତେ କେହି ହେଲେ ଜଣେ ପଚାରୁନାହ। ମୁଁ କଣ ତୁମ ସଖୀ ନୁହଁ? ତୁମ ସଖୀ ଶ୍ରୀମତୀଙ୍କ ସହିତ ଜଳକେଳି କରିବା ସକାଶେ ମନେ ଭାବି ଆସିଥିଲି, ହେଲେ ତୁମ ସଖୀ ତ ମତେ ଚାହୁଁନାହାନ୍ତି। ତୁମେମାନେ ତାଙ୍କୁ କହି ମୋ ମନୋରଥ ପୂର୍ଣ୍ଣ କର।
ପଦ୍ମେ, ପଦ୍ମେ, ଆମ୍ଭ ସଖୀ ତୁମ ସହିତ ଜଳକେଳି କରିବାକୁ କଣ ମନା କରୁଛନ୍ତି? ତୁମ୍ଭେ ଯାଇ ନିଜେ ପଚାରୁନାହଁ। ଛାମୁକୁ ଆସି ଏତେ ରାଇବାରିଆ କାହିଁକି ମ?
ଘେନି ମନ।
କରି ପାଣିରେ ବୁଡ଼ି କି ସୁନ୍ଦର ଲହରୀକି ଭାଙ୍ଗିଲା ମ।
ସଖୀ, ଆସ ଆମ୍ଭେ ଦୁହେଁ ଖେଳିବା, କେ ହାରିବ କେ ଜିଣିବ।
ସଖୀ, ଆସ ଆମେ ଦୁହେଁ ଏକା ବେଳକେ ପାଣିରେ ବୁଡ଼ିବା। କିଏ ଆଗ ବାହାରିବ, କିଏ ପଛେ ବାହାରିବ।
ସଖୀଗଣ, ଏ ପଦ୍ମା ସହିତ ମୁଁ ହାରିଗଲି। ଏ ବେଳକୁ ବେଳ ପ୍ରବଳ ହୋଇ ମୋ ସହିତ ଲାଗିଲା। ସଖୀଗଣ, ରକ୍ଷା କର, ରକ୍ଷା କର, ନହେଲେ ମୋ ପ୍ରାଣ ଗଲା।
ରାଧେ, କାହିଁକି ଡାକିଲ ମା? ଏ ପଦ୍ମା ସହିତ ତୁମେ କଣ ଖେଳି ପାରିଲ ନାହିଁ? ସେ କଣ କରୁଛି କହ, ଆମ୍ଭେ ତାକୁ ସାବଧାନ କରେଇଦେବୁ।
ନବ ରସ।
ରସ ରଙ୍ଗିଲା ମାରା ମାରା ରେ, ନବ ରସ ରଙ୍ଗିଲା ମାରା ମାରା, ଅନା